ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ଭିତ୍ତିକ ଏକ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି 29 ସେପ୍ଟେମ୍ବର, ଯାହାକୁ କି ଆମେ ୱାର୍ଲଡ ହାର୍ଟ ଡେ ଭାବେ ପାଳନ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି କଥା ହେବା ହାର୍ଟ ସର୍ଜରୀ ବିଷୟରେ। ଏ ବିଷୟରେ ଅଧିକ କିଛି ଜାଣିବା ଆମ ସହିତ ଅଛନ୍ତି ସମ୍ ଅଲ୍ଟିମେଟ୍ର ସିନିୟର ହାର୍ଟ ସର୍ଜନ ଡକ୍ଟର ବନବିହାରୀ ମିଶ୍ର। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଆଜି କଥା ହେବା ହାର୍ଟ ସର୍ଜରୀ ବିଷୟରେ। ଆଜି ହେଉଛି ୱାର୍ଲଡ ହାର୍ଟ ଡେ, ତ ଦର୍ଶକମାନେ ଜାଣିବା ପାଇଁ ଚାହୁଁଥିବେ ହାର୍ଟ ସର୍ଜରୀ ଆମ ଓଡ଼ିଶାରେ କେତେ ଡେଭଲପ୍ ହେଲାଣି ହାର୍ଟ ସର୍ଜରୀ। ତ ସାର୍, ଫାର୍ଷ୍ଟ କଥା ହେଉଛି ଓପନ୍ ହାର୍ଟ ସର୍ଜରୀ ଆଉ କ୍ଲୋଜ୍ ହାର୍ଟ ସର୍ଜରୀ ଭିତରେ କ'ଣ ଡିଫରେନ୍ସ?
ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ସର୍ବପ୍ରଥମେ ଏହି ଶୁଭ ଅବସରରେ, ୱାର୍ଲଡ ହାର୍ଟ ଡେ ଅବସରରେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଓପନ୍ ହାର୍ଟ ସର୍ଜରୀ ଆଉ କ୍ଲୋଜ୍ ହାର୍ଟ ସର୍ଜରୀ ଆପଣ ଯେଉଁ କଥାଟି ପଚାରିଲେ, ଓପନ୍ ହାର୍ଟ ସର୍ଜରୀ ହେଉଛି ଯେଉଁ ସର୍ଜରୀ, ହାର୍ଟ ସର୍ଜରୀ ଯେଉଁଥିରେ ହାର୍ଟ ଲଙ୍ଗ ମେସିନ୍ର ଦରକାର ପଡ଼େ, ଆଇଦର ଷ୍ଟାଣ୍ଡ ବାଇ ୟା ଡାଇରେକ୍ଟଲି ୟୁଜ୍ କରିକି ଆମେ ହାର୍ଟ ଲଙ୍ଗ ମେସିନ୍ର ୟୁଜ୍ କରିକି ସର୍ଜରୀ କରୁ। କ୍ଲୋଜ୍ ହାର୍ଟ ସର୍ଜରୀ ମାନେ ହେଉଛି ଯେଉଁ ସର୍ଜରୀରେ ହାର୍ଟ ଲଙ୍ଗ ମେସିନ୍ର ବିନା ଉପସ୍ଥିତିରେ ଆମେ ସର୍ଜରୀ କରୁ।
ସାର୍, ଖାସ୍ କରିକି ସର୍ଜରୀ କେତେବେଳେ ଦରକାର ପଡ଼େ? କାରଣ ଆମର ଯଦି ଏମିତି କୁହନ୍ତି ହାର୍ଟରେ ଯଦି ସାଧାରଣତଃ ବ୍ଲକେଜ୍ ଥାଏ ତାହେଲେ ଆମକୁ ଷ୍ଟ୍ରେନ୍ ଲାଗିଯାଏ, କିନ୍ତୁ କେତେବେଳେ ହାର୍ଟ ସର୍ଜରୀ କରିବା ଆବଶ୍ୟକ ପଡ଼େ?
ଦେଖନ୍ତୁ, ହାର୍ଟ ଗୋଟେ ଏମିତି ଅର୍ଗାନ୍, ତାର ମେନ୍ କାମ ହେଉଛି ପମ୍ପିଂ। ତେଣୁ ହାର୍ଟ ଫଙ୍କସନ୍ ଯେତେବେଳେ ସେ ଡିସଫଙ୍କସନ୍ ହୁଏ, ଆଇଦର ହାର୍ଟ ଭିତରେ ପମ୍ପିଂ ଫେଲିଓର ହେଲେ କି ଭାଲଭୁଲାର ଡିସଫଙ୍କସନ୍ ହେଲେ ୟା କଣ୍ଡକ୍ସନ୍ ମାନେ ଡିଫିକଲ୍ଟ ହେଲେ, ଡିରେଞ୍ଜମେଣ୍ଟ ହେଲେ କିମ୍ବା ହାର୍ଟ ଭିତରେ ଟ୍ୟୁମର୍ ଥିଲେ, ହାର୍ଟର ଅଚଳାବସ୍ଥା ହେଇଗଲେ ହାର୍ଟ ସର୍ଜରୀ କରିବାକୁ ପଡ଼େ। ସେଇଟା ଆମେ ସାଧାରଣ ଭାବରେ ବାଇପାସ୍ ସର୍ଜରୀ ହେଉ, ଓପନ୍ ହାର୍ଟ ସର୍ଜରୀ, valve replacement ୟା ରିପେୟାର ସର୍ଜରୀ ହେଉ, କଞ୍ଜେନିଟାଲ ହାର୍ଟ ଡିଜିଜ୍ ମାନେ ହାର୍ଟ ଭିତରେ ହୋଲ୍ ଥିଲେ ତାକୁ ସର୍ଜରୀ କରିବା ହେଉ, କିମ୍ବା ହାର୍ଟ ଭିତରେ ଟ୍ୟୁମର୍ ଥିଲେ ବି ହାର୍ଟ ସର୍ଜରୀ କରିବାକୁ ପଡ଼େ। ବେଳେବେଳେ ହାର୍ଟ ଭିତରେ ଉପରେ ଗୋଟେ ବଳୟ ଥାଏ, ତାକୁ ଆମେ ପେରିକାର୍ଡ଼ିୟମ୍ କହୁ। ସେ ପେରିକାର୍ଡ଼ିୟମ୍ ବେଳେବେଳେ ଥିକେନ୍ ହେଇଗଲେ ସେଇଟା ବି ହାର୍ଟର ଫଙ୍କସନ୍ରେ ବାଧା ସୃଷ୍ଟି କରେ, ସେତେବେଳେ ବି ହାର୍ଟ ସର୍ଜରୀ ଦରକାର ପଡ଼ିପାରେ।
ସାଧାରଣତଃ ଆପଣ ଯେତେ ବି ହାର୍ଟ ସର୍ଜରୀ କରିଛନ୍ତି, ମାନେ ଯାହା ବି ହାର୍ଟ ଡିଜିଜ୍ ଦେଖାଯାଉଛି, କ'ଣ ସର୍ଜରୀ ଦ୍ୱାରା ସବୁ ସକ୍ସେସଫୁଲ୍ ହେଉଛି? ମାନେ ସମସ୍ତେ ସେଥିରୁ ମାନେ ହାର୍ଟ ଯାହାର ବି ଯାହା ବି ପ୍ରୋବ୍ଲେମ୍ ରହୁଛି ସେମାନେ ସୁସ୍ଥ ହେଇପାରୁଛନ୍ତି?
ନିଶ୍ଚିତ ରୂପେ ଆମେ ସାଧାରଣତଃ ସର୍ଜନ ହିସାବରେ ଆମେ କୌଣସି ହାର୍ଟ ବିମାରୀ ପେସେଣ୍ଟ ଆସିଲେ ଆମେ ତାକୁ ଦେଖୁ ତାର ଇଣ୍ଡିକେସନ୍ ଅଛି ନା ନାହିଁ। ଇଣ୍ଡିକେସନ୍ ହେଉଛି open heart surgery, bypass surgery, valve replacement surgery. Depending upon the different situation ଅନୁସାରେ ଆମର କାର୍ଡ଼ିଆକ୍ ଟିମ୍, ହାର୍ଟ ଟିମ୍ ଆମେ ଯାହାକୁ କହୁ, cardiologist, cardiac surgeon, cardiac anaesthetist, ଆମେ ବସି ଆମର ଯେଉଁ ବିଜ୍ଞାନ ସମ୍ମତ ଯେଉଁ କେତେ ଗୁଡ଼ିଏ ଇଣ୍ଡିକେସନ୍ ଅଛି, ସେ ପାରାମିଟର ସବୁ ଫୁଲଫିଲ୍ ହେଲେ ଆମେ ହାର୍ଟ ସର୍ଜରୀ ପାଇଁ ପେସେଣ୍ଟକୁ କହୁ। ଆଉ ଯେଉଁ ହାର୍ଟ ସର୍ଜରୀ ଆମେ ଇଣ୍ଡିକେସନ୍ ଥାଏ, ସେମାନଙ୍କର ବାଇପାସ୍ ସର୍ଜରୀ ଦରକାର ଥିଲେ ବାଇପାସ୍ ସର୍ଜରୀ କରୁ। ଯେମିତି ହାର୍ଟ ଆର୍ଟରୀରେ ବ୍ଲକେଜ୍ ରହିଲେ ସାଧାରଣତଃ ଆମେ ତାକୁ ବାଇପାସ୍ ସର୍ଜରୀ କିମ୍ବା ଷ୍ଟେଣ୍ଟିଂ ମାଧ୍ୟମରେ କରୁ। ଯେଉଁ ଜାଗାରେ ଷ୍ଟେଣ୍ଟିଂ କରାଯାଇ ନପାରେ ସେ ଜାଗାରେ ବାଇପାସ୍ ସର୍ଜରୀ କରାଯାଏ। ଭାଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ ୟା ରିପେୟାର ସର୍ଜରୀ, ଯେମିତି ଭାଲ୍ଭର କାମ ହେଉଛି opening and closing, properly opening ନ କଲା କି କ୍ଲୋଜିଂ ନ ହୋଇପାରୁଛି, ସେ ଜାଗାରେ ଓପନ୍ ହାର୍ଟ ସର୍ଜରୀ ଦରକାର ପଡ଼ିପାରେ, ଭାଲ୍ଭ ରିପ୍ଲେସମେଣ୍ଟ ୟା ରିପେୟାର କରିବାକୁ ପଡ଼ିପାରେ। ଏଇଭଳିଆ ହାର୍ଟ ଭିତରେ ଟ୍ୟୁମର୍ ଥିଲେ ତାକୁ ବାହାର କରିବାକୁ ପଡ଼ିବ ଓପନ୍ ହାର୍ଟ ସର୍ଜରୀ କରି। ଏଇଭଳିଆ ଇଣ୍ଡିକେସନ୍ ଥିଲେ ହିଁ ଆମେ ସର୍ଜରୀ କରିବାକୁ କହୁ।
ସାର୍, ସର୍ଜରୀର କେତେ ମାନେ ସକ୍ସେସଫୁଲ୍ କେତେ ହେଇଛି, ମାନେ କେତେ ପରସେଣ୍ଟ ଆପଣ ସେଟା କହିବେ?
ସେମିତି ଡିଫରେଣ୍ଟ କଣ୍ଡିସନ୍ ଅନୁସାରେ ତାର ସକ୍ସେସ୍ ରେଟ୍ ଆମେ ଆକଳନ କରୁ। ଦେର୍ ଆର୍ ଲଟ୍ ଅଫ୍, ଆମେ କହୁ କି ଯେଉଁ ରିସ୍କ ଷ୍ଟ୍ରାଟିଫିକେସନ୍ ସିଷ୍ଟମ୍ ଅନୁସାରେ ପେସେଣ୍ଟର ପ୍ରି ଅପରେଟିଭ୍ କଣ୍ଡିସନକୁ ଦେଖି ତାର ଗୋଟେ ରିସ୍କ ଷ୍ଟ୍ରାଟିଫିକେସନ୍ କରାଯାଏ। କେଉଁ ସର୍ଜରୀରେ 1% ରିସ୍କ ଥାଏ, କେଉଁ ସର୍ଜରୀରେ 10% ରିସ୍କ ଥାଏ, କେତେବେଳେ କେତେବେଳେ 90% ରିସ୍କରେ ବି ସର୍ଜରୀ କରିବାକୁ ପଡ଼େ। ତେଣୁ depending upon the patient condition ତାର ରିସ୍କ ଆମେ ଆକଳନ କରୁ।
ସାର୍, ସାଧାରଣତଃ ହାର୍ଟ ସର୍ଜରୀରେ କହୁଛନ୍ତି MICS, ଯେଉଁଟାକି ସାଧାରଣତଃ ସାଧାରଣ ଲୋକମାନେ ଜାଣିନଥିବେ। ସାର୍, ସେଇଟା କ'ଣ MICS ଆଉ ତାର କେତେ ଷ୍ଟେଜ୍ ରହିଛି?
ଦେଖନ୍ତୁ, ଯେଉଁ ଆପଣ ଏଇ କ୍ୱେଶ୍ଚିନ୍ଟି ପଚାରିଲେ MICS, ସର୍ବପ୍ରଥମେ ମୁଁ କହି ରଖେ ହାର୍ଟ ସର୍ଜରୀ କରାଯାଏ କିପରି, ହାର୍ଟ ସର୍ଜରୀର ଯେଉଁ ଆପ୍ରୋଚ୍, ସର୍ଜିକାଲ ଆପ୍ରୋଚଟା କିପରି, କନଭେନ୍ସନାଲ ଆପ୍ରୋଚ୍, ଯେଉଁଟା କନଭେନ୍ସନାଲ ୱେରେ ଆମେମାନେ ଓପନ୍ ହାର୍ଟ ସର୍ଜରୀ 1950 ଦଶକରୁ କରି ଆସୁଛୁ, ସେ କନଭେନ୍ସନାଲ ଓପନ୍ ହାର୍ଟ ସର୍ଜରୀ କେମିତି କରାଯାଏ ନା, ଯେଉଁ ମଝିରେ ଯେଉଁ ବୋନ୍ଟି ଅଛି ତାକୁ ଆମେ ବ୍ରେଷ୍ଟ ବୋନ୍ କହୁ, ଆମ ଲାଙ୍ଗୁଏଜରେ କହୁ ଷ୍ଟର୍ନମ୍। ଷ୍ଟର୍ନମ୍ଟିକୁ ମଝିରୁ କାଟି ସମ୍ପୂର୍ଣ୍ଣ ଭାବେ କାଟି ପାଖାପାଖି 15-20 ସେଣ୍ଟିମିଟର ଇନସିଜନରେ ଆମେ ଓପନ୍ ହାର୍ଟ ସର୍ଜରୀ କରୁ। କିନ୍ତୁ ମିନିମାଲି ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ ବା MICS ଯେଉଁଟା ଆପଣ ପଚାରିଛନ୍ତି, ସେଇଟା ହେଉଛି ଏମିତି ସର୍ଜରୀ, ସେଇ ଓପନ୍ ହାର୍ଟ ସର୍ଜରୀ ହେଉ କି ବାଇପାସ୍ ସର୍ଜରୀ ହେଉ, ଆମେ ସେ ସର୍ଜରୀ କରୁ, କିନ୍ତୁ ଏ ଷ୍ଟର୍ନମ୍ଟାକୁ ପୁରା ନ କାଟି In between ribs small incision ୟା ପୋର୍ଟହୋଲ୍ ଇନସିଜନ୍ରେ ଡିଫରେଣ୍ଟ ସ୍ପେଶାଲାଇଜ୍ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ, ହେଲ୍ପରେ ଆମେ ସେ ସର୍ଜରୀ କରୁ। ତାକୁ MICS surgery ଆମେ କହୁ। ଆପଣ ଯେଉଁ ତାର କେତେ ଲେଭେଲ୍ କଥା ପଚାରିଲେ, ସାଧାରଣତଃ MICS surgery ଚାରିଟା ଲେଭେଲରେ ଆମେମାନେ କରୁ। ଲେଭେଲ୍ 1 ଯେଉଁଟାକି small incision in between ribs, 5ରୁ 6 centimeter incision with direct vision, ମାନେ ଡାଇରେକ୍ଟଲି ଆମେ ସେଇ ସ୍ମଲ୍ ଇନସିଜନ୍ ଥ୍ରୁରେ ଆମେ ଦେଖି ୱିଥ୍ ଡାଇରେକ୍ଟ ଭିଜନ୍ ସର୍ଜରୀ କରିବା। ଲେଭେଲ୍ 2 ହେଉଛି with the help of endoscope and also direct vision, level 2. Level 3 ହେଉଛି ପୋର୍ଟ ଇନସିଜନ୍, ମାନେ 1 centimeter less than that ଇନସିଜନ୍ରେ with specialized equipment, either endoscopes, robots, ଆମେ ସର୍ଜରୀ କରୁ। ଲେଭେଲ୍ 4 ହେଉଛି ଟେଲି ସର୍ଜରୀ, ରୋବୋଟିକ୍ ସର୍ଜରୀ, ମାନେ with the help of robots, robots will do surgery, we will just manipulate robots from a distance. That is called robotic surgery or telesurgery. ଓଡ଼ିଶାରେ ଆମେମାନେ ଯେଉଁ ସର୍ଜରୀ କରୁଛୁ ଏବେ MICS, ଆମେମାନେ ଲେଭେଲ୍ 2 ପର୍ଯ୍ୟନ୍ତ ଆଚିଭ୍ କରିପାରିଛୁ, ମାନେ endoscope assisted direct vision minimal invasive cardiac surgery without cutting sternum, ମାନେ ଷ୍ଟର୍ନମ୍, ବ୍ରେଷ୍ଟ ବୋନ୍କୁ ନ କାଟି ରିବ୍ସ, ଦୁଇଟି ରିବ୍ସ ମଧ୍ୟରେ ସ୍ମଲ୍ ଇନସିଜନ୍, 4ରୁ 5 ସେଣ୍ଟିମିଟର, 6 ସେଣ୍ଟିମିଟର ଇନସିଜନ୍ରେ ଆମେ ଓପନ୍ ହାର୍ଟ ସର୍ଜରୀ, bypass surgery ସବୁ କରିପାରୁଛୁ।
ସାର୍, ଓଡ଼ିଶାରେ ଖାସ କରି କ'ଣ ସବୁ ହସ୍ପିଟାଲରେ ଏବେ ଆଭେଲେବଲ୍ ହେଇଗଲାଣି?
ଦେଖନ୍ତୁ, ଲାଷ୍ଟ 5-6 ବର୍ଷ ହେଲାଣି, 2015-16 ମସିହାରୁ ଆମ ଟିମ୍, ଆମେ ବେସିକାଲି we believe in team, ଆଉ କାର୍ଡ଼ିଆକ୍ ସର୍ଜରୀ ବିଶେଷ ଭାବରେ ଟିମ୍ରେ ବିଶ୍ୱାସ କରେ। ଆମ ଟିମ୍ 5-6 ବର୍ଷ ହେଲାଣି ଆମେ ସର୍ଜରୀ କରୁଛୁ। ଆଉ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ପାଖାପାଖି ଦେଢ଼ରୁ 2 ବର୍ଷ ହେଲାଣି ଆମେ ସର୍ଜରୀ କରିଛୁ। ଆମ ହସ୍ପିଟାଲରେ ପ୍ରଥମ ସର୍ଜରୀ ଯେତେବେଳେ ଷ୍ଟାର୍ଟ ହେଇଥିଲା ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍, ଏଇଟା ଆମର ପାଇଁକା ଗୋଟେ ଗର୍ବର ବିଷୟ। Small incision without cutting sternum, the center started with minimal invasive cardiac surgery. ଆଉ ଏଇଟା କେବଳ ସମ୍ଭବ ହୋଇପାରିଲା ଆମ ହସ୍ପିଟାଲ ସବୁ ପ୍ରକାର ଇକ୍ୱିପମେଣ୍ଟ, ଆଡ଼ଭାନ୍ସ ଇକ୍ୱିପମେଣ୍ଟ, ଆମର ଏଷ୍ଟାବ୍ଲିଶମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ କରୁଥିବାରୁ। ଏଇଟା ଯେଉଁ ହସ୍ପିଟାଲରେ ରହିବ, ଏଇ infrastructure development, equipment, specialized instruments, ମାନେ ଲାକ୍ସ ଅଫ୍ କ୍ରୋର୍ସ ଅଫ୍ ରୁପିଜ୍ରେ ଏଥିରେ ଏକ୍ସଟ୍ରା ଇକ୍ୱିପମେଣ୍ଟ ଦରକାର ପଡ଼େ। ଏଗୁଡ଼ାକ ସବୁ ରହିଲେ ଏଇଟା ସମ୍ଭବ, ଯେଉଁଟାକି ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଅଛି। ପ୍ଲସ୍ ଏ ସର୍ଜରୀ ସମସ୍ତେ କରିପାରନ୍ତି ନାହିଁ। ଏ ସର୍ଜରୀ ସାଧାରଣତଃ it requires lot of surgical skill, extra skill, ଆଉ ଯେଉଁମାନଙ୍କର ଏଇ ସ୍କିଲ୍ ଅଛି ସେଇମାନେ ହିଁ କେବଳ କରିପାରିବେ।
ସାର୍, MICSର ବେନିଫିଟ୍ ସବୁ କ'ଣ ରହିଛି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ। MICSର ବେନିଫିଟ୍ ହେଉଛି, ପ୍ରଥମେ ଆମେ ଭାବିବା MICS କରିବା କାହିଁକି। ଆଉ MICS ହଉ କି କନଭେନ୍ସନାଲ ସର୍ଜରୀ ହଉ, surgical outcome remaining constant, we decide whether we should go for conventional approach or MICS approach. Same surgery with different approach. The result, ultimate result, जो mortality, morbidity, ultimate mortality outcome would be same in both. But only thing advantages in MICS is small incision, less scar, less chance of wound infection, early recovery. Suppose ଜଣେ ପେସେଣ୍ଟ ଅପରେସନ୍ ହୁଏ, 4-5 ଦିନରେ ସେ ମୋବିଲାଇଜ୍ ହେଇପାରିବ ଏବଂ ଯାଇପାରିବ ଘରକୁ, ଏବଂ early to recovery to work place or early to discharge from hospital. ଏବଂ if you compare with the cost involved with the MICS surgery, ଯେତିକି ଆମେ କଷ୍ଟ ହସ୍ପିଟାଲରେ ଖର୍ଚ୍ଚ କରୁ, early to recover to work place କଲେ ଆମର ସେଇଟା ମେକଅପ୍ ହେଇଯାଏ। ଆଉ ଲୋକକୁ ସାଧାରଣତଃ cosmetically better, less bleeding, less ICU stay, less hospital stay, ଏସବୁ ଆମକୁ ନିଶ୍ଚିତ ରୂପେ ବେନିଫିସିଆଲ।
କିନ୍ତୁ ସାର୍, ଗୋଟେ ସବୁଠୁ ବଡ଼ କଥା ହେଉଛି କଷ୍ଟ। ଆପଣ ଯେଉଁ କହୁଛନ୍ତି ଏତେ ବଡ଼ ବଡ଼ ମାନେ ମେସିନ୍ ହଉ, ନ୍ୟୁ ନ୍ୟୁ ଟେକ୍ନୋଲୋଜି ୟୁଜ୍ ହେଉଛି, କିନ୍ତୁ ଗୋଟେ ସାଧାରଣ ଲୋକ ପାଖରେ ଏସବୁ କରିବା ଟିକେ ଲାଗେନି ସେମାନେ ମାନେ ଅକ୍ଷମ, ସେମାନେ ଏତେ ପ୍ରାଇସ୍ ଖର୍ଚ୍ଚ କରିବା?
ଦେଖନ୍ତୁ, ଆଜିର ଦିନରେ MICS surgery ଆଉ କନଭେନ୍ସନାଲ ଆପ୍ରୋଚରେ ହାର୍ଟ ସର୍ଜରୀ ବେଶୀ ଡିଫରେନ୍ସ ରହୁନି। ଆମ ହସ୍ପିଟାଲ ଆମେ କରୁଛୁ, 70-80 ହଜାର ଟଙ୍କା ଡିଫରେନ୍ସ। କିନ୍ତୁ ଯଦି ଆପଣ ଓଭରଅଲ୍ ଦେଖନ୍ତି, ଏ କଷ୍ଟଟା ବେଶୀ ମାଇନେ ରଖେନି। ପେସେଣ୍ଟର ରିକଭରି ଫାଷ୍ଟର ହେଉଛି। ଜଣେ ଲୋକ ଧର ଚାକିରି କରୁଛି, କ୍ଷେତରେ କାମ କରୁଛି, MICS surgery କରିକି ସେ ଯିବ, ପୁଣି କ୍ଷେତରେ କାମ କରିବ। ଯେମିତି 6 ବର୍ଷ ତଳେ ଜଣେ ପେସେଣ୍ଟର ମୁଁ ବାଇପାସ୍ ସର୍ଜରୀ କରିଥିଲି MICS ଆପ୍ରୋଚରେ। ସେ ଜଣେ ୱେଲ୍ଡିଂ ମେସିନ୍ରେ କାମ କରୁଥିବା ଲୋକ। 15 ଦିନ ଭିତରେ ସେ ତାର ୱାର୍କ ପ୍ଲେସ୍କୁ ଗଲେ, ତାର ରୋଜଗାରକ୍ଷମ ହେଲେ, ପରିବାର ଚଳେଇ ପାରିଲେ। ତେଣୁ ସେଇଟା ନିଶ୍ଚିତ ରୂପେ ଆପଣ ଯଦି ଓଭରଅଲ୍ କଣ୍ଟେକ୍ସଟରୁ ଦେଖିବେ, MICS ଯଦି ବା ହସ୍ପିଟାଲରେ ସେ 70,000 କି 80,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଓଭରଅଲ୍ ପର୍ସପେକ୍ଟିଭରୁ ତାଙ୍କର ରୋଜଗାର କ୍ଷମତା ଜଲ୍ଦି ରିଟର୍ନ ଟୁ ୱାର୍କ ପ୍ଲେସ୍ ସକାଶୁ ତାଙ୍କର ବଢ଼ିଯାଉଛି, ଜଲ୍ଦି ସେମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ବ୍ୟୟବହୁଳ ନୁହେଁ।
ସାର୍, ସାଧାରଣତଃ କାର୍ଡ଼ିଆକ୍ ସର୍ଜରୀ ଆଉ MICS ଭିତରେ ଡିଫରେନ୍ସଟା କ'ଣ?
ଶୁଣନ୍ତୁ, କନଭେନ୍ସନାଲ କାର୍ଡ଼ିଆକ୍ ସର୍ଜରୀ, MICS, ଆପଣ ଯେଉଁଟା କହିଲେ, ଖାଲି ଏଇଟା ଆପ୍ରୋଚ୍ର difference. Same surgery, bypass surgery, suppose ଆମେ ଚାରିଟା ରାସ୍ତା ବନେଇବାର ଅଛି, ଚାରିଟା ରାସ୍ତା ବନେଇବୁ ନିଶ୍ଚିତ, ସେ କନଭେନ୍ସନାଲ ଆପ୍ରୋଚ୍ ହଉ କି MICS approach ହଉ। ଓପନ୍ ହାର୍ଟ ସର୍ଜରୀ କରି ଭାଲ୍ଭ ରିପ୍ଲେସମେଣ୍ଟ କରିବାର ଅଛି, ସେ କନଭେନ୍ସନାଲ ଆପ୍ରୋଚ୍ ହଉ, MICS approach ହଉ, ଭାଲ୍ଭଟା ରିପ୍ଲେସ୍ ହେବ କି ରିପେୟାର ହେବ। ଟ୍ୟୁମରଟା ବାହାର କରିବାର ଅଛି, ଟ୍ୟୁମରଟା ବାହାରିବ, କିନ୍ତୁ ଆପ୍ରୋଚ୍ ଡିଫରେଣ୍ଟ। ଯେମିତି ଆପଣ ଗୋଟେ ସହଜ ସରଳ ଭାବେ ମୁଁ ଏକ୍ଜାମ୍ପଲ୍ ଦେଇ ବୁଝେଇ ପାରିବି, ଲାପ୍ରୋସ୍କୋପିକ୍ କୋଲେସିଷ୍ଟେକ୍ଟମି। ଆଜିକାଲି କେହି ଓପନ୍ କୋଲେସିଷ୍ଟେକ୍ଟମି ମାନେ ଗଲ୍ ବ୍ଲାଡର ଷ୍ଟୋନ୍ ରିମୁଭାଲ ହେଉନାହିଁ। ଆଗରୁ କ'ଣ କରୁଥିଲେ? ବଡ଼ ଇନସିଜନ୍ ଦେଇ ଗଲ୍ ବ୍ଲାଡର ପହଞ୍ଚି ତ କାଟି ବାହାର କରୁଥିଲେ। ଏବେ ଲାପ୍ରୋସ୍କୋପିକ୍ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ଲାପ୍ରୋସ୍କୋପିକ୍ କୋଲେସିଷ୍ଟେକ୍ଟମି କରାହେଉଛି। Same gall bladder with stone removal ହେଉଛି, କିନ୍ତୁ ଡିଫରେଣ୍ଟ ଆପ୍ରୋଚ୍। ସେଇଭଳିଆ open heart surgery in conventional approach ଏବଂ MICS approach କାମ ସମାନ, but approach different, so that ପେସେଣ୍ଟର ମର୍ବିଡିଟି କମିଯାଉଛି, ଜଲ୍ଦି ରିକଭରି ହେଉଛି, ଲେସ୍ ବ୍ଲିଡ଼ିଂ, ଜଲ୍ଦି return to work place and cosmetically better.
Sir, ସବୁଠୁ ଗୋଟେ ବଡ଼ ପ୍ରଶ୍ନ, କାହିଁକି ହାର୍ଟ ସର୍ଜରୀର ଆବଶ୍ୟକତା ପଡ଼ୁଛି? ଆପଣଙ୍କୁ ଲାଗୁଛି ଯେଉଁ ଲାଇଫଷ୍ଟାଇଲ୍ ପାଇଁ ବେଶୀ ହାର୍ଟ ପ୍ରୋବ୍ଲେମ୍ ଦେଖାଯାଉଛି? କାରଣ ଆମର ଆଜିକାଲି ଯେଉଁ ୱାର୍କ ପ୍ଲେସ୍ରେ ହଉ, ଆମେ ବହୁତ ଘଣ୍ଟା ଧରି ବସିବା। କ'ଣ କହିବେ ସାର୍ ଏ ଉପରେ?
ନିଶ୍ଚିତ ରୂପେ ଆଜିର ଏଇ ପବିତ୍ର ଦିନ 29 ସେପ୍ଟେମ୍ବର, ଏ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଭିତରେ ହାର୍ଟ ଡିଜିଜେସ୍ ଗୋଟେ ସବୁଠୁ ବଡ଼ ମାନେ ବିପଦ ସୃଷ୍ଟି କରିଛି ଜନମାନସରେ। ଆଉ ଆର ମୁଖ୍ୟ କାରଣ ହେଉଛି ଆମର ଲାଇଫଷ୍ଟାଇଲର ବ୍ୟତିକ୍ରମ। ଲାଇଫଷ୍ଟାଇଲ ମାନେ ଆମର ଦୈନନ୍ଦିନ ଚଳଣି। ଆଉ ଲାଇଫଷ୍ଟାଇଲଟା ଡିପେଣ୍ଡ କରେ ତିନୋଟି ଜିନିଷରୁ, ମୁଁ ବୁଝିବାରେ ଯେଉଁଟା ମୁଁ କହୁଛି। ଗୋଟେ ଖାଦ୍ୟପେୟର ଅନିୟନ୍ତ୍ରତା, ଦ୍ୱିତୀୟ ହେଉଛି ଲ୍ୟାକ୍ ଅଫ୍ ଫିଜିକାଲ୍ ଆକ୍ଟିଭିଟି, ମାନେ ଆମର ଆକ୍ଟିଭିଟି କିଛି ନାହିଁ, ଆମର କୌଣସି ପ୍ରକାର ଫିଜିକାଲ ପରିଶ୍ରମ, ଶାରୀରିକ ପରିଶ୍ରମ, ଶାରୀରିକ ଭାବରେ ଆମେ କିଛି କରୁନେ। ତୃତୀୟ ଜିନିଷ ହେଉଛି ଷ୍ଟ୍ରେସ୍, ଯେଉଁଟା ଆମେ ବୁଝିପାରେନି। ଷ୍ଟ୍ରେସ୍ ମାନେ ମାନସିକ ମାନେ ଅବସ୍ଥା ଆମର ଠିକ୍ ରହୁନି, ମାନସିକ ସ୍ଥିରତା ଠିକ୍ ରହୁନି। ଏ ତିନୋଟି ଜିନିଷ ଯଦି ଆମର ଠିକ୍ ରହିବ, ତାହେଲେ ମଣିଷ ଏ ଯେଉଁ communicable, non communicable disease like lifestyle disease, heart diseases, diabetes, blood pressure, ଏସବୁରୁ ଆମେ ଦୂରେଇ ରହିପାରିବା। ତେଣୁ ଆମକୁ ଲାଇଫଷ୍ଟାଇଲଟା ନିଶ୍ଚିତ ରୂପେ ଚେଞ୍ଜ କରିବାକୁ ପଡ଼ିବ, ଖାଦ୍ୟପେୟ ନିୟନ୍ତ୍ରଣ କରିବାକୁ ପଡ଼ିବ, ଡେଲି ଏକ୍ସରସାଇଜ କରିବାକୁ ପଡ଼ିବ। ଆଉ ହାର୍ଟ ପାଇଁକା ହେଉଛି ଆମର ବେଷ୍ଟ ଏକ୍ସରସାଇଜ ହେଉଛି ୱାକିଂ ଏକ୍ସରସାଇଜ, ମିନିମମ୍ 30ରୁ 45 ମିନିଟ୍ ୱାକିଂ, ଝାଳ ବୁହା ପରିଶ୍ରମ ଆମେ ଯେଉଁଟା କହୁ, ଝାଳ ବୁହା ୱାକିଂ କରିବା ଦରକାର, ବ୍ରିସ୍କ ୱାକିଂ ଆମ ଲାଙ୍ଗୁଏଜରେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ତୃତୀୟ ଜିନିଷ ହେଉଛି ଷ୍ଟ୍ରେସ୍। ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଆମେ ମାନେ ବିଷାଦଗ୍ରସ୍ତ ରହୁଛୁ, ମାନସିକ ସ୍ତରରେ ଆମେ ନିଶ୍ଚିତ ରୂପେ ଓଭର ଷ୍ଟ୍ରେସ୍ ରହୁଛୁ। ସେ କାର୍ଯ୍ୟକ୍ଷେତ୍ରରେ ହେଉ, ପାରିବାରିକ ହେଉ, ବ୍ୟକ୍ତିଗତ ଜୀବନ ହେଉ, ମାନେ ସାମାଜିକ ଜୀବନ ଭାବରେ ଜୀବନରେ ବି ମଧ୍ୟ ଆମେ ଷ୍ଟ୍ରେସଫୁଲ୍ ରହୁଛୁ। ତ ସେଇଟାକୁ ଆମେ କେମିତି ଦୂରେଇ ରହିପାରିବା, ଷ୍ଟ୍ରେସଟାକୁ କେମିତି ପ୍ରପରଲି ମ୍ୟାନେଜ୍ କରିବା, ସେଇ ଅନୁସାରେ ଆମ ଶରୀର ସୁସ୍ଥ ରହିବ, ହାର୍ଟ ସୁସ୍ଥ ରହିବ।
ସାର୍, ବେଳେବେଳେ ଏମିତି ଦେଖିବା ପାଇଁ ମିଳେ ଯେ ଆପଣ ଯେଉଁ କହିଲେ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିବା ପାଇଁ ପଡ଼ିବ, ଆପଣ ଦେଖିଥିବେ ବହୁତ ରିଚ୍ ପିପଲ୍ ମାନେ ଯେଉଁ ସେଲିବ୍ରିଟି ମାନେ ହୁଅନ୍ତୁ, ସେମାନେ ତ ପୁରା ପ୍ରପର୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ତାଙ୍କର ମାନେ ଖାଇବା ପିଇବା ହଉ, ତାଙ୍କର ପ୍ରପର୍ ମାନେ ଏକ୍ସରସାଇଜ୍ ହଉ, ସବୁ ସେମାନେ ପୁରା ପରଫେକ୍ଟଲି କରୁଛନ୍ତି। କିନ୍ତୁ ତାପରେ ବି ଅଧିକ ସେଲିବ୍ରିଟି ହଉ କିମ୍ବା ବଡ଼ ହାଇ ପ୍ରୋଫାଇଲ୍ ଲୋକମାନଙ୍କ କେସେସ୍ରେ ବେଶୀ ହାର୍ଟ ଆଟାକ୍ ହଉ, ଏଇସବୁ କାହିଁକି ଦେଖାଯାଉଛି?
ତାର ଗୋଟେ ମୁଁ କାରଣ କହିବି, ଷ୍ଟ୍ରେସ୍। ଆମେ ଷ୍ଟ୍ରେସଟାକୁ କେମିତି ମ୍ୟାନେଜ୍ କରୁଛେ, ମୁଁ ବ୍ୟକ୍ତିଗତ ଭାବେ ଯେଉଁଟା ବୁଝେ ସେଇଟା ମୁଁ କହେ। ଷ୍ଟ୍ରେସ୍ର ମୁଖ୍ୟ କାରଣ ହେଉଛି ଆତ୍ମକେନ୍ଦ୍ରିକତା। ଆମେ ନିଜ ବିଷୟରେ ବେଶୀ ଭାବୁଛେ, ଆମେ ନିଜକୁ ଅନ୍ୟ ପୋଜିସନ୍ ରଖି କେବେ ଭାବିନେ। ସପୋଜ ମୁଁ ଆପଣଙ୍କ ସାଥିରେ ଇଣ୍ଟରାକ୍ଟ କରୁଛି, ଆପଣ କେଉଁ ପରିସ୍ଥିତିରେ ମୁଁ କେବେ ଭାବିନି ଆପଣଙ୍କ ବିଷୟରେ, ମୁଁ ମୋ ହିସାବରେ ଭାବିଛି। ତେଣୁ ଯେତେବେଳେ ଆତ୍ମକେନ୍ଦ୍ରିକ ମଣିଷ ହୁଏ, ସେତେବେଳେ ତା ଭିତରେ ନିଶ୍ଚିତ ଷ୍ଟ୍ରେସ୍ ଆସିବ, ମନଟା ବିଷାଦଗ୍ରସ୍ତ ହେବ। କେବେ ନିଜେ ଯେଉଁଟା ଚାହେଁ ସେଇଟା ଭଗବାନ ସଦାସର୍ବଦା ପୂରଣ କରନ୍ତି ନାହିଁ। ତେଣୁ ଆମେ ସବୁ ଅବସ୍ଥାରେ ରାଜି ରହି ତାଙ୍କ ଇଚ୍ଛାରେ ଚାଲିବା, ଷ୍ଟ୍ରେସଟା ନିଶ୍ଚିତ ରୂପେ ଆମର କଣ୍ଟ୍ରୋଲ ରହିବ। ଯେଉଁଟା ମୁଁ ଭାବେ, ଏଇ ଯେଉଁ ଆପଣ ଯେଉଁ ସେଲିବ୍ରିଟି କଥା କହିଲେ, ନିଶ୍ଚିତ ରୂପେ ସେମାନେ କେଉଁଠି ନା କେଉଁଠି ଷ୍ଟ୍ରେସଫୁଲ୍ ତାଙ୍କର ଲାଇଫ୍ ରହୁଛି। ସେ କାର୍ଯ୍ୟକ୍ଷେତ୍ରରେ ହେଉ, ବ୍ୟକ୍ତିଗତ ଜୀବନରେ ହେଉ, ପାରିବାରିକ ଜୀବନ ହେଉ, କେଉଁଠି ନା କେଉଁଠି ଷ୍ଟ୍ରେସ୍ ରହୁଛି। ଆଉ ଗୋଟେ ହେଉଛି ଅନିୟନ୍ତ୍ରିତ ୟା ମାନେ mal adjusted lifestyle. Adjusted lifestyle ସେମାନେ କରିଛନ୍ତି, କିନ୍ତୁ maybe it is mal adjusted. ତ ମାଲ୍ ଆଡ଼ଜଷ୍ଟମେଣ୍ଟ ସକାଶୁ ଆମର ମାନେ ଦେଖାଦେଇଛି, ସେମାନେ ଯାହାର ଯେଉଁଟା ଯେତେବେଳେ ଦରକାର ସେଇଟା କରିବାଟା ଉଚିତ। ଧରାଯାଉ ଜଣେ ବଡି ବିଲ୍ଡିଂ କରୁଛି, ବଡି ବିଲ୍ଡିଂରେ ସେ ଷ୍ଟିରଏଡ଼ ନେଇଯାଉଛି, which is not good. ଯଦି ବା ସେ ଯାଉଛନ୍ତି, ଜିମ୍ ଯାଉଛନ୍ତି, କିନ୍ତୁ ଜିମ୍ରେ ସେ ମସଲ୍ ବିଲ୍ଡିଂ ପାଇଁ ଫୋକସ୍ କରିଛନ୍ତି, ସେମାନେ ହାର୍ଟ ହେଲ୍ଥ ପାଇଁ ଫୋକସ୍ କରିନାହାନ୍ତି।
ସାଧାରଣତଃ ଦୁଇ ପ୍ରକାର ଏକ୍ସରସାଇଜ ଥାଏ, ଆଇସୋମେଟ୍ରିକ୍, ଆଇସୋଟୋନିକ୍। ତ କେଉଁଟା ହାର୍ଟ ପାଇଁ ଭଲ? Aerobic exercise are better for heart, but anaerobic exercise is not better for heart. ଯଦି ଜଣେ ମସଲ୍ ବିଲ୍ଡିଂ ଫୋକସ୍ କରିଛି, ସେ ଗୁଡ଼େ ଇଆଡ଼ୁ ସିଆଡ଼ୁ ଖାଇଦେଉଛି, ଯେଉଁଟାକି ହାର୍ଟ ପାଇଁକା ହାର୍ଟ ହେଲ୍ଦି ଏଇଟା ନୁହେଁ। ତେଣୁ ଆମକୁ ଗୋଟେ ମାନେ ମାଲ୍ ଆଡ଼ଜଷ୍ଟେଡ଼ ଲାଇଫଷ୍ଟାଇଲ୍ ନ କରି ୱେଲ୍ ଆଡ଼ଜଷ୍ଟେଡ଼ ଲାଇଫଷ୍ଟାଇଲ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ହାର୍ଟ ସୁସ୍ଥ ରହିବ, ଆମେ ସୁସ୍ଥ ରହିବା।
ସାର୍, ଲାଷ୍ଟଲି ଆପଣ ୱାର୍ଲଡ ହାର୍ଟ ଡେରେ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ କହିବି ଗୋଟିଏ କଥା, ମୁଁ ବିଶ୍ୱାସ କରେ, be connected to your source. ପିତାମାତା ଆଉ ପରମ ପିତା, ତାଙ୍କର ସହିତ କନେକ୍ଟେଡ଼ ରହିବେ ଆଉ ଏ ଯେଉଁ ଲାଇଫଷ୍ଟାଇଲଟାକୁ ମାଲ୍ ଆଡ଼ଜଷ୍ଟେଡ଼ ନ କରି ୱେଲ୍ ଆଡ଼ଜଷ୍ଟେଡ଼ କରିବେ। ଆଉ ଜୀବନ ଚଳଣି, ଖାଦ୍ୟପେୟ, ଡେଲି ଏକ୍ସରସାଇଜ୍ ଏବଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ଧ୍ୟାନ ଦେଇ ଯେଉଁଟା ଯେମିତି କରିବାକୁ ହୁଏ ସେମିତି କରନ୍ତୁ, ହାର୍ଟକୁ ସୁସ୍ଥ ରଖନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ।
ସାର୍, ନିଶ୍ଚିତ ଭାବେ ଦର୍ଶକମାନେ ଆପଣଙ୍କ କଥା ଶୁଣିଲେ ଆଉ ସେମାନେ ବି ସଚେତନ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସାର୍, ଆପଣ ଆମକୁ ବହୁ ମୂଲ୍ୟ ସମୟ ଦେଇଥିବାରୁ ନମସ୍କାର।
ନମସ୍କାର।